ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଗଲି ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି। ଏଇ ଯେଉଁ ଥଣ୍ଡା ପାଗରେ ବହୁତ ଜୋରେ ବର୍ଷା ହେଉଛି, ଶୀତ ବି ପଡ଼ୁଛି, ତ ମୋତେ ଲାଗିଲା କି ଏ ରେସିପି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ତ ମୁଁ ଆଜି ଆପଣମାନଙ୍କ ପାଇଁ ରେସିପି ଆଣିଛି ହେଲ୍ଦି ଚିକେନ ସୁପ୍, ଯେଉଁଟାକି ସମସ୍ତଙ୍କର ବହୁତ ପ୍ରିୟ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ତ ସୁପ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 300 ଗ୍ରାମ ବଡ଼ ବଡ଼ ସାଇଜ୍ ଚିକେନ୍ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ପୁରା ଧୋଇ ଦେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଚିକେନ୍ ନେବେ। ଆମେ ଯେହେତୁ 2 ଜଣ ଖାଇବୁ, ତ ମୁଁ ଏଠି 300 ଗ୍ରାମ ଚିକେନ୍ ନେଲି। ଏବେ କ'ଣ କଲି ଦେଖନ୍ତୁ, ଗୋଟେ କଡ଼େଇ ବସେଇଲି, ସେଥିରେ 2 ଗ୍ଲାସ୍, ମାନେ 300 ଗ୍ରାମ ଚିକେନ୍କୁ ମୁଁ ଏଠି ପୁରା 2 ବଡ଼ ଗ୍ଲାସ୍ ପାଣି ନେବି। ମୁଁ ଯେମିତି ମାପରେ କରୁଛି, ଆପଣ ସେମିତି କରନ୍ତୁ, ବହୁତ ଟେଷ୍ଟି ହେବ। ମୁଁ 300 ଗ୍ରାମ ଚିକେନ୍କୁ ଆଉ ଥରେ କହି ରଖୁଛି, 2 ବଡ଼ ଗ୍ଲାସ୍ ପାଣି ନେଲି। ତ ସେ ପାଣିକି ପୁରା ଗରମ ହେବାକୁ ଛାଡ଼ିଦେବି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଯେଉଁଭଳି ଭାବରେ ଥଣ୍ଡା ପଡ଼ୁଛି, ଆପଣମାନେ ଏଇଟା ବନେଇକି ୟାର ମଜା ନିଅନ୍ତୁ, ଘରେ ସମସ୍ତଙ୍କୁ ପିଅନ୍ତୁ, ଘରେ ଯଦି ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ବି ପିଇବାକୁ ଦିଅନ୍ତୁ। ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଆଉ ମୋର ପୁରା ବିଶ୍ୱାସ ଯେ ଆପଣମାନେ ବନେଇକି ପିଇବେ ଆଉ ନିହାତି ୟାର ମାନେ ମଜା ଉଠେଇବେ। ବିଲିଭ୍ ମି, ବହୁତ ଟେଷ୍ଟି ଏଇଟା। ଆଉ ତାପରେ ଦେଖନ୍ତୁ, ମୋର ଲୁଣ ଆଉ ହଳଦୀ ପାଣି, ମାନେ ଯେତେବେଳେ ପାଣି ଗରମ ହେଇଗଲାଣି, ତ ମୁଁ ଏବେ ସେ ଯେଉଁ ଚିକେନ୍ ସବୁ ରଖିଥିଲି, ଏବେ ତା ଭିତରେ ଛାଡ଼ିଦେବି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି କଟା କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ସୁଇଟ୍ କର୍ନ ନେଇଛି, ଅଳ୍ପ କିଛି କଟା ଗାଜର ନେଇଛି। ଏବେ ସେଇ ପରିବା ସବୁକୁ ମୁଁ ଏଠି ଛାଡ଼ିଦେବି। ଏଠି କଞ୍ଚା ଲଙ୍କା ପକାଇବାର ଏଇଟା କାରଣ କି ତା'ର ସ୍ମେଲ୍ ବହୁତ ଭଲ ଆସିବ। ଏବେ ମୁଁ ତାକୁ ସିମ୍ରେ ପୁରା ଘୋଡ଼େଇ ଦେବି, ଯେମିତି ଆମର ଚିକେନ୍ ପରିବା ବହୁତ ବଢ଼ିଆ ସେ ପୁରା ସିଝିଯିବ। ମୋତେ ଗୋଟେ କି ଦୁଇ ରକମର ନୁହେଁ, ମୋତେ 5ରୁ 6 ରକମର ସୁପ୍ ଆସେ, ବରଂ ତାଠୁ ଅଧିକା। ମୁଁ ଗୋଟେ ଗୋଟେ ରେସିପି ସେୟାର କରିବି, ଆପଣମାନେ ବନେଇକି ପିଇବେ। ଦେଖନ୍ତୁ ନା, କେତେ ସୁନ୍ଦର କଲର୍ ଆସିଗଲାଣି। ମାନେ ଚିକେନ୍ ବଏଲ୍ ହେଲା ମାତ୍ରେ ତା'ର ଯେଉଁ ଅଏଲ୍ଟା ପୁରା ପାଣିରେ ଭାସିଲାଣି। ଆଉ ଭାବନ୍ତୁ, ସୁପ୍ଟା ପିଇବାକୁ କେତେ ମଜା ଲାଗିବ। ଆମର ସୁଇଟ୍ କର୍ନ ଗୁଡ଼ା ବି ସିଝିଗଲାଣି, ଗାଜର ବି ସିଝିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୋର ଚିକେନ୍ ପୁରା ବଢ଼ିଆ ସେ ସିଝିଗଲାଣି। ଏବେ ସୁପ୍ଟାକୁ ଟିକେ ବହଳିଆ କରିବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋରକୁ ଅଳ୍ପ ଟିକେ ପାଣିରେ ଗୋଳେଇକି ତାକୁ ଦେବି। ମନେ ରଖିବେ, କର୍ଣ୍ଣଫ୍ଲୋର ଭାଗ ଯେତେ କମ୍ ରହିବ ସୁପ୍ରେ, ପିଇବା ପାଇଁ ବହୁତ ମଜା ଲାଗେ। ମୋତେ ସେଇ ଯେଉଁ ହୋଟେଲରେ ଦିଅନ୍ତି ସୁପ୍, ମାନେ ପୁରା ଏକଦମ କର୍ଣ୍ଣଫ୍ଲୋର ଦେଇକି ତାକୁ ପୁରା ମେଣ୍ଡା ମେଣ୍ଡା ବହଳିଆ ବହଳିଆ କରିଦିଅନ୍ତି, ସେ ସୁପ୍ର କିଛି ଭ୍ୟାଲୁ ନଥାଏ। ସେଇଟା କର୍ଣ୍ଣଫ୍ଲୋର ଦେଇକି ପୁରା ମୋଟାଳିଆ କରିଥାନ୍ତି। କିନ୍ତୁ ଆକ୍ଚୁଆଲି ସୁପ୍ ଆପଣ ଘରେ ବନେଇକି ପିଇବେ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ତାପରେ ଦେଖନ୍ତୁ, ସେ ଯେଉଁ ବଏଲ୍ ଚିକେନ୍ ଗୁଡ଼ାକ ମୁଁ କାଢ଼ି ନେଇଥିଲି, କାଢ଼ିକି ତାକୁ ଏମିତି ପାରୁ ପାରୁ କରିକି ତାର ଯେଉଁ ମାନେ ମାଂସ ଗୁଡ଼ାକ ମୁଁ କାଢ଼ି ଦେଇଥିଲି। ଏବେ ସେ ମାଂସ ଗୁଡ଼ାକ ସବୁ ମୁଁ ସେ ସୁପ୍ରେ ଢାଳିଦେଲି। ଦେଖିକି ପାଟିରୁ ପୁରା ଲାଳ ଗଡ଼ି ପଡ଼ୁଛି ନା? ଭାବନ୍ତୁ, ସୁପ୍ଟା କେତେ ଟେଷ୍ଟି ହେବ ଆଜି। ଏବେ ସେଥିରେ ଗୋଟେ ଜାଗାରେ କିଛି ସୋୟା ସସ୍, କିଛି ଚିଲି ସସ୍, କିଛି ଭିନେଗାର ଆଉ କିଛି ଟମାଟୋ ସସ୍କୁ ମୁଁ ଏକା ଥରକର ଗୋଳେଇକି ନେଇଗଲି। ତାକୁ ସେ ସୁପ୍ରେ ଆଡ଼୍ କରିକି ତାକୁ ଭଲ ଭାବରେ ପୁରା ମୁଁ ଘାଣ୍ଟି ଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା? ଏବେ କଲର୍ ଆସିଗଲା ନା ପୁରା ରେଷ୍ଟୁରାଣ୍ଟ ପରି ସୁପ୍? ରେଷ୍ଟୁରାଣ୍ଟଠୁ ଫାର୍ ବେଟର୍ ଏ ଘର ସୁପ୍, ପୁରା ହେଲ୍ଦି ସୁପ୍। ଏବେ ଆମକୁ ସୁପ୍ର ତଡ଼କା ଦେବାକୁ ହେବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ରେ ଅଳ୍ପ କିଛି ତେଲ ନେଲି, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଗୁଆ ଘିଅ ନେଇପାରିବେ। ଗୁଆ ଘିଅ ଆଉ ରିଫାଇନ୍ ତେଲ ମିକ୍ସ କରିପାରିବେ, ନହେଲେ ବଟର୍ର କରିବେ, ଆହୁରି ବେଷ୍ଟ ହେବ। ମୁଁ କିନ୍ତୁ ଏଠି ରିଫାଇନ୍ ତେଲରେ ନେଲି। ସେଥିରେ ବହୁତ ସାରା ଜିରା ଦେବେ, ଯେଉଁଟାକି ଜିରା ପୁରା ଭଲସେ ଫୁଟିବ। ତାପରେ ଦେଖନ୍ତୁ, ଅଦା, କଞ୍ଚାଲଙ୍କା, ରସୁଣକୁ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେଲି। ଏବେ ତାକୁ ପୁରା ରସୁଣ ଆଉ ଅଦା ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫୁଟେଇବେ ଭଲସେ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ କଲର୍ ହେଇଗଲାଣି। ଏବେ ମୁଁ ସେ ଯେଉଁ ସୁପ୍ ରଖିଥିଲି, ସେଇ ସୁପ୍ରେ ଏଇ ଯେଉଁ ତଡ଼କା ମାରିଲି, ଯେଉଁ ରସୁଣ ଅଦା ତେଲ, ତାକୁ ଢାଳିଦେବି ସବୁ। ଏବେ ତାକୁ ଭଲସେ ପୁରା ଗୋଳେଇ ଦେବି। କେତେ ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ, ପୁରା ହେଲ୍ଦି ସୁପ୍। ଆଉ ସେଥିରେ ତାପରେ କ'ଣ କଲି ନା, ଅଳ୍ପ କିଛି କଟା ଧଣିଆ ପତ୍ର ରଖିଥିଲି, ଦେଇଦେଲି, ଯେଉଁଟାକି ତା'ର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ଏବେ ତାକୁ ଭଲସେ ପୁରା ଗୋଳେଇ ଦେବି।
ଏବେ ସେଥିରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ କ'ଣ କରିବି ନା, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି କଳା ଲୁଣ ପକାଇବି। ସାଙ୍ଗମାନେ, ମୁଁ କହି ରଖୁଛି, ଏଇଟା ନିହାତି ବନେଇକି ପିଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କୁ ଏଇପରି ଭିଡ଼ିଓ ର ନୋଟିଫିକେସନ୍ ମିଳିବ। ସରି, ଟିକେ ମାନେ ହଡ଼ବଡ଼ ହେଇଗଲି। ତ ଦେଖନ୍ତୁ, ମୋର ପୁରା ରେଡ଼ି ହେଇଯାଇଛି ଆଜିର ହେଲ୍ଦି ଚିକେନ ସୁପ୍। ଘରେ ବନେଇକି ନିହାତି ଖାଆନ୍ତୁ ଆଉ ଘରେ ଗେଷ୍ଟ ମାନେ ଯେଉଁମାନେ ଆସିବେ, ତାଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଆଜିର ମୋର ହେଲ୍ଦି ଚିକେନ ସୁପ୍? ଯଦି ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଲେ ଆଉ ଲାଇକ୍ଟେ ଦେଲେ ମୋତେ ବହୁତ ଖୁସି ଲାଗିବ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ।